ସାଙ୍ଗମାନେ, welcome to our channel Pushpa Food and Life. ପୁଣି ଗୋଟେ ମୁଁ ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ଆଜି ଏବେ ଦ୍ୱିପହରର ପ୍ରାୟ 1, 1:30 ପାଖାପାଖି ହେଇଯାଇଛି। ତ ଏଇଠି ମୁଁ ରେଡ଼ି ହେଇକି ବସିଛି। ଟିକେ ଏବେ ବାହାରକୁ ଯାଇଥିଲି, ବାହାରୁ ଏବେ ଆସିଲି। ତ ଆସିକି ଏଇଠି ମୁଁ ଏବେ ବସିଛି ଟିକେ ପାଣି ପିଇକି। ତ ବାହାରକୁ ଯାଇଥିଲି କ'ଣ, ମୁଁ ଯିବି ଟିକେ ପୁନେ। ତ ପୁନେ ମୋ ସାଙ୍ଗ ଘରକୁ ଟିକେ ଯିବି, ଯେହେତୁ କାଲି ତା ଝିଅର ଖୁସିର କାଲି ଜନ୍ମଦିନ। ତ ସେମାନେ ଆସିଥିଲେ, ତ ଆମର ପ୍ରୋଗ୍ରାମ୍ ଥିଲା ଆଉ ସିଏ ଆସିବ, ମୁଁ ତା ସହିତ ଯିବି। କିନ୍ତୁ ମୁଁ ଯାଇପାରିଲିନି, ମୋ ଦେହ ଟିକେ ଭଲ ନଥିଲା, ତ ସେଇଥିପାଇଁ ମୁଁ ଯାଇପାରିଲିନି ତା ସହିତ। ତ ଏବେ ମୁଁ ଆଜି ଭାବିଛୁ ଶନିବାର, କାଲି ହଜବେଣ୍ଡଙ୍କର ଅଫ୍ ଅଛି, ଛୁଟି ଅଛି, ତ ଭାବିଛୁ ଆମେ ଟିକେ ଯିବୁ ତା ଘରକୁ। ତ ଯାଇକି ତ ଯିବୁ ଟିକେ ତା ଘରକୁ, ଟିକେ ବୁଲାବୁଲି କରିକି ଯାଇ ଆସିବୁ। କାଲି ସଣ୍ଡେ ଅଛି। ହଁ, ତ ଭାବିଥିଲୁ ଟିକେ ଯିବୁ ଆଜି। ତ ଆଜି ଯିବୁ, କାଲି ସଣ୍ଡେ ଅଛି, କାଲି ଗୋଟେ ଦିନ ରହିକି ପୁଣି ଆମେ ମଣ୍ଡେ ଦିନ ରିଟର୍ଣ୍ଣ କରିବୁ, ମଣ୍ଡେ ଇଭିନିଂରେ ରିଟର୍ଣ୍ଣ କରିବୁ। ତ ଏହା ଭାବିଛୁ, ଯେହେତୁ ଜନ୍ମଦିନ ତାର, ସେ ବହୁତ ଖୁସିରେ ବହୁତ ଗଲାବେଳେ ଜିଦ୍ଦି କରିଥିଲା, କହିଲା ନାନୀ ଚାଲ ମୋ ସହିତ। ତ ମୁଁ ଯାଇପାରିଲିନି। ପାଇଁ ଆମେ ଏବେ ବାହାରିଛୁ ଯିବୁ ବୋଲିକି ଆଜି ଇଭିନିଂରେ। ତ ଏଇଠି ମୁଁ ଟିକେ ରେଡ଼ି ରୁଡ଼ା ଜିନିଷପତ୍ର କରୁଛି, କ'ଣ କ'ଣ ଆମେ ସବୁ ନେଇକି ଯିବୁ। ତ ସବୁ ଟିକେ ରେଡ଼ି ରୁଡ଼ା କରୁଛୁ, ଯେହେତୁ ଆଜି ଇଭିନିଂରେ ଆମର ଯିବାର ଅଛି। ତ ଯିବୁ ଟିକେ, କାଲି ତ ତାର ଜନ୍ମଦିନ। ତ ଏମିତି ଜନ୍ମଦିନ ତାହାର, ସକାଳୁ ଫୋନ୍ କରିସାରିଲାଣି ଦୁଇଥର, ନାନୀ କେତେବେଳେ ଆସିବ, ନାନୀ କେତେବେଳେ ଆସିବ। ତ ଏମିତି ତ ଏବେ ଟିକେ ମାର୍କେଟ ଯାଇଥିଲି, ମାର୍କେଟରୁ ଟିକେ ଆସିଲି। ତ ଟିକେ ରେଡ଼ି ରୁଡ଼ା କରୁଛି, କ'ଣ କ'ଣ ସବୁ ନେଇକି ଯିବି। ଏଇଠି ସବୁ ବାହାରି କରି ରଖିଦେଇଛି ଜିନିଷ। ତ ଏବେ ତ ପ୍ୟାକ୍ କରିବିନି, ତ ଆଉ ଟିକେ ପରେ ଖାଇ ପିଇ ସାରିକି ପ୍ୟାକିଂ କରିବି। ତ ଯାଇଥିଲି ଟିକେ ଯେହେତୁ ମାର୍କେଟ, ତ ତା ପାଇଁ କିଛି ଛୋଟ ମୋଟ କସ୍ମେଟିକ୍ ସପିଂ କରିଥିଲି ନେଇକି ଯିବା ପାଇଁ ତା ପାଇଁ, ଛୋଟ ପିଲାଟା ଯେହେତୁ। ତ ଏଇ ଏମିତି ଚାଲିଛି ଆଜି ମୋର ସକାଳୁ। ତ ଯିବି ପୁନେ ବହୁତ ଦିନ ପରେ, ଗୋଟେ ବର୍ଷ ଉପରେ ହେବ, ଗୋଟେ ବର୍ଷ ତଳେ ଆମେ ଯାଇଥିଲୁ। ତ ଏବେ ପୁଣି ଯାଉଛୁ, ବାହାରିଛୁ ଯିବୁ। ତ ପୁନେରେ କ'ଣ କ'ଣ ହେଉଛି ତ ଗଲା ପରେ ଆପଣମାନେ ଜାଣିବେ, କେମିତି କେମିତି ଆମେ କେମିତି କ'ଣ ମଜାମସ୍ତି କରୁଛୁ। ତ ସେ ତ ଆସିଥିଲା, 3 ଦିନ ରହିକି ପଳେଇଗଲା, ଅଧିକ ଦିନ ରହିପାରିଲାନି, ଯେହେତୁ ତା ହଜବେଣ୍ଡଙ୍କର କାମ ଆଉ ତାର ବି କ୍ଲିନିକ୍ ମୋ ସାଙ୍ଗର, ସେ ଯେହେତୁ ଜବ୍ କରୁଛି। ତ ଏମିତି ସବୁ। ତ ଚାଲନ୍ତୁ, ମୁଁ କ'ଣ କ'ଣ କେମିତି ପ୍ୟାକିଂ କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। 2 ଦିନ ପାଇଁ ଯିବି, 2 ଦିନ ପାଇଁ ଗଲେ ଯା, ଗୋଟେ ଦିନ ପାଇଁ ବି ଗଲେ ସେଇଆ। ତ ନେଇକି ଯିବାକୁ ତ ପଡ଼ିବ ଅଳ୍ପ ବହୁତ ସାମାନ। ତ ମୁଁ ଦେଖାଉଛି କ'ଣ କ'ଣ ନେଉଛି। ଏଇଠି କିଛି କସ୍ମେଟିକ୍ ରଖିଛି, ତା ଲାଗି ନେବି। ତ ଏଇଠି ରଖିଛି, ଏଇଟା ଗୋଟେ ଗୁଡି ତା ପାଇଁ ନେଇକି ଯାଉଛି। ଗୁଡିର ତା ଜନ୍ମଦିନକୁ ତା ସାଙ୍ଗ ଦେଇଥିଲା, ତ ଏଇଟା ସେ ରଖିଥିଲା ଖୁସିକି ଦବ ବୋଲିକି। ତ ବହୁତ ସୁନ୍ଦରଟା ଦେଖନ୍ତୁ, ଏଇଟା ମିକି ମାଉସ୍ ବାଲା, ତାକୁ ଏଇଟା ଦବ। ତ ଆ ଭିତରେ ବି କିଛି କ୍ଲିପ୍ ବଗେରା ପଶିଛି ଏ ବ୍ୟାଗ୍ରେ। ତ ଏଇଠି ତା ପାଇଁ କିଛି, ଖୁସି ପାଇଁ ଆଉ ମୋ ସାଙ୍ଗ ପାଇଁ କିଛି ବିନ୍ଦି ସବୁ, ରବର ବ୍ୟାଣ୍ଡ, କ୍ଲିପ୍ ସବୁ ଏମିତି ସବୁ ପଶିଛି ଏଇଠି। ଆଉ ଏଇଠି ଡୁଗୁର ଡେଲି ୟୁଜ୍ କପଡ଼ା ନଥିଲା, ଖରାପ ହେଇଯାଇଥିଲା, ତ ତାର କିଛି ଡେଲି ୟୁଜ୍ ପାଇଁ କପଡ଼ା ଆଣିଥିଲି। ତ ଏଇଠି ଡିମାର୍ଟରୁ ଏଇଟା ଡୁଗୁର। ତ ଏଇଥିରେ ମୁଁ ବ୍ରସ୍ ହେରିକା ସବୁ ପୂରେଇ ଦେଇଛି। ତ ଏମିତି ପାଉଚରେ ମୁଁ ବ୍ରସ୍, ପେଷ୍ଟ ଫେଷ୍ଟ ପୂରେଇ ଦେଇଛି। ତ ଏଇଟା ଗୋଟେ ମୋର ବ୍ୟାଗ୍, ମୁଁ ନେଇକି ଯିବି। ତ ଏମିତି ସବୁ ଏଇଠି ସବୁ ରଖିଦେଇଛି। ଏଇଗୁଡ଼ା ସବୁ ନେଇକି ଆକୁ ସବୁ ପ୍ୟାକ୍ କରିଦେବି ଏଇ ପଲିଥିନରେ ପ୍ୟାକ୍ କରିକି ତ ନେଇଯିବି ସବୁ। ଆଉ ଏଇଟା ଡୁଗୁର କପଡ଼ା ଡେଲି ୟୁଜ୍ ପାଇଁ। ଆଉ ମୁଁ ଏଇଟା କିଛି ଫ୍ଲିପକାର୍ଟରୁ ମଗେଇଥିଲି କୁର୍ତ୍ତା, ତ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏବେ। ତ ଏଇଠି ଡେଲି ୟୁଜ୍ରେ ନେବି ସବୁ, ଯେଉଁଗୁଡ଼ା ନେଇକିରି ଯିବି, ଆକୁ ଏଇଠି ରଖିଛି, ପ୍ୟାକିଂ କରିବି। ତ ଏମିତି ସବୁ। ତ ଏଇଟା ଗୋଟେ ମୋର ନୂଆ ବ୍ୟାଗ୍ ଥିଲା, ତ ମୁଁ ଏଇଟା ଆଜି ୟୁଜ୍ କରିବି, ସେଇନା ଏଇଟା ବାହାରି କରିଛି। ତ ଏଇଠି ମୁଁ କିଛି ମଗେଇଥିଲି ଫ୍ଲିପକାର୍ଟରୁ କୁର୍ତ୍ତା, ଯେହେତୁ ଆଗକୁ ରଜ ଆସୁଛି, ମଗେଇଥିଲି ରଜ ପାଇଁ। ତ ମୁଁ ସେଇଟା ଆପଣମାନଙ୍କ ସହିତ ଏବେ ସେୟାର କରିବି। ତ ଏଇଟା ଡ୍ରେସ୍ ଦୁଇଟା ମଗେଇଥିଲି, ତ ଏବେ ସେୟାର କରିବି ଆପଣଙ୍କ ପାଇଁ, ଆପଣମାନଙ୍କ ସାଙ୍ଗରେ।
ଦୁଇଟା ଡ୍ରେସ୍ କଟନ୍ର ମଗେଇଥିଲି ଆଉ ଏଇଟା କୁର୍ତ୍ତା ଦୁଇଟା ମଗେଇଥିଲି। ତ ଏମିତି ସବୁ ଚାଲିଛି ଯିବାର ପ୍ରିପାରେସନ୍। ତ ଏଇଠି ମୁଁ ଆଜି ଯେହେତୁ ଦେହ ଖରାପ ହେଇଯାଇଥିଲା, ଏଇଠି ଖିଚୁଡ଼ି ବସେଇଛି ଆଜି। ଯୁଦ୍ଧ ଚାଲିଛି ଦେଖନ୍ତୁ, ପାକିସ୍ତାନ ଇଣ୍ଡିଆର ଯୁଦ୍ଧ। ତ ଏଇଭଳିଆ ସବୁ।
बेटा, this is called बहू।
ହଁ, ତ ଚାଲନ୍ତୁ, ଏଇଭଳିଆ ତ ପ୍ରିପାରେସନ୍ ମୋର ଚାଲିଛି ଯିବା ପାଇଁ। କ'ଣ କ'ଣ ଆମେ କରୁଛୁ, କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ମୋର ପାଉଚରେ ମୁଁ ସବୁ ମୋର ଯେଉଁ ଜିନିଷ ନେବି ମୁଁ ପୂରେଇ ଦେଇଛି ଏଇଠି। ଏଇଠି ସବୁ ଯାହା ଯାହା ନେଇକି ଯିବି ସବୁ ଆ ଭିତରେ ମୋର ଭର୍ତ୍ତି ହେଇଛି। 2 ଦିନ ପାଇଁ ଗଲେ ବି ଆପଣମାନଙ୍କୁ ସବୁ ନେଇକି ଯିବାକୁ ପଡ଼ିବ। ତ ଏଇଠି ଏଇଟା ଗୋଟେ ପାଉଚରେ ମୁଁ ସବୁ lipstick, Vaseline, clip, wipes, body spray, bindi, କଙ୍ଗି ଏସବୁ ଭର୍ତ୍ତି କରିଦେଇଛି। ଖିଚୁଡ଼ି ଖିଆ ହେଉଛି। ଆମେ ଏବେ ବସି ଯାଇଛୁ, ହଜବେଣ୍ଡ ଡ୍ୟୁଟିରୁ ଆସିବେ, ତାପରେ ଆମେ ଯିବୁ। ମୁଁ ଏଇଠି ଏବେ ନେଲ୍ ପଲିସ୍ ଟିକେ ଲଗେଇଦେଲି। ତ ନେଲ୍ ପଲିସ୍ ଲଗେଇଲି ହାତରେ ଆଉ ପାଦରେ। ତ ଏଇଠି ଆମେ ବସିଛୁ ସମସ୍ତେ। ଏଇଠି ଗୁଡି ତାର ବସିଛି, ଡୁଗୁ ବି ବସିଛି। ଡୁଗୁ ତାର ଏଇଠି କାର୍ଟୁନ୍ ଦେଖୁଛି ବସି ଟିଭିରେ। ତ ହଜବେଣ୍ଡ ଆସିବେ, ତ ଆମେ ଯିବୁ ଯାଇକି ସନ୍ଧ୍ୟା ଟାଇମ୍କି ଯିବୁ। ଏବେ ଖିଚୁଡ଼ି କରିଥିଲି, ତ ଖିଚୁଡ଼ି ଆଜି ଯେହେତୁ ଦେହ ଖରାପ ହେଇଯାଇଛି, ତ ଆଜି ମୁଗ ଡାଲି ପକେଇ ଖିଚୁଡ଼ି ଆଉ ଆଚାର ଏମିତି ଲଗେଇକି ପିଲା 2 ଜଣ ଖାଇଦେଲେ।
ଆପଣମାନେ, ଆମେ ତ ରେଡ଼ି ହେଉଛୁ ଯିବୁ ବୋଲିକିରି ଇଭିନିଂରେ ମୋ ସାଙ୍ଗ ଘରକୁ ପୁନେ। ତ ଏଇଠି ମୁଁ ଟିକେ ନେଲ୍ ପଲିସ୍ ଲଗେଇ ଦେଇଥିଲି। ଆଉ ତାପରେ ଏଇଠି ଗୁଡି ତାର ବସି ମୋବାଇଲ ଦେଖୁଥିଲା, ଡୁଗୁ ତାର ଟିଭି ଦେଖୁଥିଲା। ଏଇଠି ହଜବେଣ୍ଡ ପଳେଇ ଆସିଥିଲେ, ତ ମୁଁ ଏଇଠି ରେଡ଼ି ହେଇଯାଇଥିଲି, ପିଲାମାନେ ବି ରେଡ଼ି ହେଇଯାଇଥିଲେ। ହଜବେଣ୍ଡ ଆସିକି ଟିକେ ଫ୍ରେଶ୍ ହେଲେ, ଚେଞ୍ଜ କଲେ ଆଉ ପ୍ରାର୍ଥନା କଲେ। ତାପରେ ଆମେ ଏଇଠି ରାତି ପ୍ରାୟ 8ଟା ପାଖାପାଖି ହେବ ଆମେ ବାହାରି ପଡ଼ିଛୁ। ଯେହେତୁ ମୁମ୍ବାଇରୁ ପୁନେ 2 ଘଣ୍ଟା 2.5 ଘଣ୍ଟା ଲାଗିବ, ତ ବାଏ କାର୍ ଆମେ ଯିବୁ, ତ ସେଇଥିପାଇଁ କିଛି ଟେନସନ୍ ନାହିଁ। 10:30 ଭିତରେ ଆମେ ପହଞ୍ଚିଯିବୁ ପୁନେରେ। ତ ଏଇଠି ବାହାରିକି ଆମେ ରେଡ଼ି ହେଇକିରି ଚାଲିଲୁ ପୁନେ ଗୋଟେ ବର୍ଷ ପରେ। ତ ଏଇଠି ଆମେ ଅଟୋରେ ଏବେ ବସିକି ପଳେଇବୁ ବସ୍ ଷ୍ଟପ୍କୁ, ଯେଉଁଠି ଆମର ଗାଡ଼ି ମିଳିବ ପୁନେ ପାଇଁ। ତ ଆମ ଘର ପାଖରୁ 5 ମିନିଟ୍ର ରାସ୍ତା, 5-10 ମିନିଟ୍ର। ତ ଆମେ ଏଇଠି ଅଟୋରେ ବସି ପଳେଇ ଯାଇଛୁ ସମସ୍ତେ। ତାପରେ ଗାଡ଼ି ମିଳିଯିବ, ଗାଡ଼ିରେ ଆମେ ପହଞ୍ଚିଯିବୁ 2 ଘଣ୍ଟା 2.5 ଘଣ୍ଟାରେ ପୁନେ। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ କେମିତି ଗଲୁ, କ'ଣ କଲୁ, କେତେବେଳେ ପହଞ୍ଚିଲୁ, ଆମ ସାଙ୍ଗ କ'ଣ କରୁଥିଲା, ଯେଉଁଟା ନେକ୍ସଟ ବ୍ଲଗ୍ରେ ମିଳିବ। ବହୁତ ବଢ଼ିଆ ବ୍ଲଗ୍ ଆସିବ ଆଗକୁ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।